ଛତିଶଗଡ଼ରେ ଦେଖିବାକୁ ମିଳିଛି ସତୀପ୍ରଥା। ସ୍ବାମୀଙ୍କ ଜୁଇକୁ ଡେଇଁ ସ୍ତ୍ରୀ ଜୀବନ ଦେଇଥିବା ସନ୍ଦେହ କରାଯାଉଛି। ଜୁଇ ପାଖରେ ଚପଲ, ଶାଢ଼ୀ, ଚଷମା ପଡ଼ିଥିବା ବେଳେ ମହିଳାଙ୍କର ଖୋଜ ଖବର ମିଳୁନାହିଁ। ତେଣୁ ସେ ଜୁଇକୁ ଡେଇଁ ଜୀବନ ହାରିଥିବା କୁହାଯାଉଛି। ସୂଚନା ଅନୁସାରେ ଛତିଶଗଡ଼ର ରାୟଗଡ଼ା ଜିଲ୍ଲା ଛିଟକାନି ଗାଁର ଜୟଦେବ ଗୁପ୍ତା କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଦୀର୍ଘ ଦିନ ଧରି ଚିକିତ୍ସା ପରେ ମଧ୍ୟ ଭଲ ହୋଇନଥିଲେ। ଶେଷରେ ପ୍ରାଣ ହରାଇଥିଲେ ଜୟଦେବ। ପରିବାର ଲୋକେ ଜୟଦେବଙ୍କ ଶବ ସତ୍କାର କରି ଫେରିଥିଲେ। ହେଲେ ରାତିରେ ଜୟଦେବଙ୍କ ପତ୍ନୀ ଗୋଲାପୀଙ୍କର କୌଣସି ପତ୍ତା ମିଳିନଥିଲା। ପରିବାର ଲୋକ ଖୋଜାଖୋଜି କରି ଶ୍ମଶାନ ପାଖରେ ପହଞ୍ଚିଥିଲେ ଆଉ ଜୟଦେବଙ୍କ ଜୁଇ ପାଖରେ ଗୋଲାପୀଙ୍କର ଶାଢ଼ୀ, ଚପଲ ପଡ଼ିଥିବା ଦେଖିବାକୁ ପାଇଥିଲେ।
शाम को 5:30 बजे उनको अंतिम संस्कार दिया गया था, जिसके बाद उनकी पत्नी माताजी जो गुलाबी गुप्ता जी है, वो शाम को करीब 11 बजे तक घर में थी। शाम को 11 बजे के बाद वो कहीं चली गई है और परिवार को अंदेशा है कि कहीं उनकी जलकर मृत्यु हुई है क्या। इस संबंध में हमारे द्वारा जांच की जा रही है।